ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାଠାରେ ଥିବା ନିଷ୍ଟ ବୈଷୟିକ ଶିକ୍ଷାନୁଷ୍ଠାନର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ରୌପ୍ୟ ଜୟନ୍ତୀ ସମାରୋହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନର ଆଲୁମିନାମାନଙ୍କୁ ମନେ ପକାଇବା ସହ ଶିକ୍ଷାର ମାନକୁ କିପରି ଆହୁରି ବୃଦ୍ଧି କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଶିକ୍ଷାନୁଷ୍ଠାନ, ଏହାର ସଦସ୍ୟ ହେବା ଏକ ଗର୍ବର କଥା। ସେହିପରି ବିଜ୍ଞାନ ବିଭିନ୍ନ ଜିନିଷକୁ ଖୋଜି ବାହାର କରୁଥିବା ବେଳେ ଟେକ୍ନୋଲୋଜି ଏହାକୁ ଗଢ଼ି ତୋଳିଥାଏ। ଶିକ୍ଷାନୁଷ୍ଠାନଟି 25 ବର୍ଷରେ ପାଦ ଥାପିଛି ଏବଂ ଆଗାମୀ ଦିନରେ ଏହି ଅନୁଷ୍ଠାନ ଗବେଷଣା ସମେତ ପ୍ରଯୁକ୍ତି ବିଦ୍ୟାର ବିକାଶ କ୍ଷେତ୍ରରେ ଗୁରୁତ୍ୱ ଦେବ ବୋଲି ପରିଚାଳନା ମୁଖ୍ୟ କହିଛନ୍ତି।
ଏବଂ ଆମେ ସମସ୍ତେ ଗୋଟେ କଥା କହିଥିଲୁ ଯେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏ ଅନୁଷ୍ଠାନ ଯେମିତି 25 ବର୍ଷ ଆଜି ପାଳନ କରୁଛି, ଭବିଷ୍ୟତରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ତାର ଗୋଲ୍ଡେନ୍ ଜୁବୁଲି ପାଳନ କରୁ ଏବଂ ତା ସହିତ ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ଅନୁଷ୍ଠାନର ଖ୍ୟାତିନାମା ରହୁ ଏବଂ ପ୍ରକୃତରେ ଅନୁଷ୍ଠାନ ଯେଉଁ ଉଦ୍ଦେଶ୍ୟ ନେଇକରି ହେଇଛି ସେ ଉଦ୍ଦେଶ୍ୟ ସାଧିତ ହେଉ ଏବଂ ଏଇଠୁ ଯେଉଁ ପିଲାମାନେ ବାହାରିବେ ସେମାନେ ଯେ କେବଳ ଚାକିରି କ୍ଷେତ୍ରରେ ଏକମାତ୍ର ଦୌଡ଼ିବେ ସେହା ନୁହେଁ, ଜଣେ ଜଣେ ଭଲ ଭଲ ଏଣ୍ଟରପ୍ରେନର ହୁଅନ୍ତୁ ଏବଂ ସାରା ଦେଶ ପାଇଁ ଏବଂ ସମସ୍ତଙ୍କ ମାନବ ଜାତି ପାଇଁ କିଛି ସେବାରେ ଲାଗନ୍ତୁ।
ନିଷ୍ଟ 25 ବର୍ଷରେ ପଦାର୍ପଣ କରିଛି, ତେଣୁ ମୁଁ ଅତ୍ୟନ୍ତ ଖୁସି। ଏକ ବୈଷୟିକ ଅନୁଷ୍ଠାନ ଏବଂ ବିଶେଷ ଭାବେ ଗୋଟେ ପ୍ରତିଷ୍ଠାନ, ମାନେ ପ୍ରତିଷ୍ଠିତ ପ୍ରତିଷ୍ଠାନ ଇଏ, ଏବଂ ଇଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେଇ ଆଜି 25 ବର୍ଷ ପୂରଣ କରୁଥିବା ଯୋଗୁଁ ମୁଁ ଅତ୍ୟନ୍ତ ଖୁସି।
Okay, I mean, we have started the baby step in a campus known Berhampur University in 1996, but today you one of the best institute in the country, and we are not an academic institute, we are a research institute. We do a lot of research, and it's a NAAC accredited, it's a NBA accredited. We have like crores of funds come on the research and innovation, and we're also entrepreneurship, like a building technology, building innovation, building the companies out of this technology. And my dream is to build it as a world-class research university, doing innovation, doing research, and using that innovation solve the problem what humanity faces. And in future, I'm very sure it could be one of the best university in the country and the world as well. That is my dream and hope. And we're not only doing academics, theoretical things, we want to build industry, technology hub in southern Odisha and could progress the country as a collaborative work between academics and industry.
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।